ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2024 ସାଧାରଣ ନିର୍ବାଚନ ଏଥର ବେଶ ପ୍ରତିଦ୍ୱନ୍ଦିତାମୂଳକ ହେବ ବୋଲି ରାଜ୍ୟର ରାଜନୈତିକ ବିଶାରଦମାନେ ଆକଳନ କରୁଛନ୍ତି। ଏହି ଆକଳନର ଆଧାର ବିଭିନ୍ନ କାରଣରୁ କରାଯାଉଛି। କିନ୍ତୁ ଚଳିତ ନୂତନ ଇଂରାଜୀ ବର୍ଷ ଆରମ୍ଭରେ ପାଞ୍ଜିକାରମାନେ ନବୀନଙ୍କର ଭାଗ୍ୟ ଓ ଭବିଷ୍ୟତ ନେଇ ବେଶ ଆଶାବାଦୀ ଥିଲେ। ନବୀନଙ୍କର ଗ୍ରହ, ନକ୍ଷତ୍ର ଓ ରାଶି ଚଳନକୁ ନେଇ ସେମାନେ ଷଷ୍ଠ ପାଳିର ଶିରପା ନବୀନଙ୍କ ମୁଣ୍ଡରେ ଯିବ ବୋଲି ପୂର୍ବାନୁମାନ କରିଥିଲେ। ତେବେ ପାଞ୍ଜିକୁ ବିଶ୍ୱାସ କରୁନଥିବା, କର୍ମଫଳ ଉପରେ ଆଗକୁ ବିଶ୍ୱାସ କରି ବଢ଼ୁଥିବା ରାଜନୈତିକ ବିଶ୍ଳେଷଣକାରୀମାନଙ୍କ ମତରେ ନବୀନ ଗତ 25 ବର୍ଷ ଧରି ରାଜନୀତିରେ ଅଛନ୍ତି ଓ ତାଙ୍କର ରାଜନୈତିକ ଯାତ୍ରା ସ୍ରୋତର ଅନୁକୂଳରେ ଗତି କରୁଛି। ଏଥିରେ ନବୀନ ନିଜେ ଆହୁଲା ଚଲାଇ ଆଗକୁ ବଢ଼ୁଛନ୍ତି। କୁହାଯାଇପାରିବ, ବ୍ରାଣ୍ଡ ବିଜୁ ନୁହେଁ, ବ୍ରାଣ୍ଡ ନବୀନ ନାମରେ ଓଡ଼ିଶାର ଶାସନ ଆଗକୁ ବଢ଼ୁଛି। 2019 ସାଧାରଣ ନିର୍ବାଚନ ପରେ ନବୀନ ପଞ୍ଚମ ପାଳିର ମୁଖ୍ୟମନ୍ତ୍ରୀ ଭାବେ 4 ବର୍ଷ ଶେଷ କରି ଏହି ପାଳିର ଶେଷ ବର୍ଷ ଆଗକୁ ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ନବୀନ ଆଗୁଆ ନିର୍ବାଚନକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଶେଷ ସୂତ୍ର ଅନୁଯାୟୀ, ବିଜେଡି ସୁପ୍ରିମୋ ଆସନ୍ତା ସେପ୍ଟେମ୍ବର ପ୍ରଥମାର୍ଦ୍ଧରେ ବିଧାନସଭା ଭଙ୍ଗ ପାଇଁ ଘୋଷଣା କରିପାରନ୍ତି। ଏହା ଯଦି ହୁଏ, ଅକ୍ଟୋବର ପ୍ରଥମ ସପ୍ତାହରେ କେନ୍ଦ୍ର ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ଏବଂ ଆସନ୍ତା ନଭେମ୍ବରରେ ଓଡ଼ିଶା ସମେତ ତେଲେଙ୍ଗାନା, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ମିଜୋରାମ ରାଜ୍ୟର ବିଧାନସଭା ନିର୍ବାଚନ ହୋଇପାରେ। ରାଜ୍ୟ ସରକାର ଇତିମଧ୍ୟରେ ନିଜର ସରକାରୀ ଗୁଇନ୍ଦା ସଂସ୍ଥା ସର୍ଭେ ରିପୋର୍ଟ ସମେତ ତିନି ଘରୋଇ ସଂସ୍ଥା ଦ୍ୱାରା ସର୍ଭେ କରାଇ ଆଗୁଆ ବିଧାନସଭା ନିର୍ବାଚନ ନେଇ ଅନୁକୂଳ ହେବ କି ନା ତାହା ପରୀକ୍ଷା ନିରୀକ୍ଷା କରିଛନ୍ତି। ତା ଛଡ଼ା ଏକ ଏଜେନ୍ସି ଜରିଆରେ ଷଷ୍ଠ ପାଳିରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ ବିଜେଡ଼ିର କ୍ଷମତାକୁ ଫେରିବାର ସମ୍ଭାବନା ସମ୍ପର୍କରେ ସର୍ଭେ କରାଯାଇଛି। ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ବିଧାନସଭା ନିର୍ବାଚନରେ ଶାସକ ବିଜୁ ଜନତା ଦଳ ପୂର୍ବ ଅପେକ୍ଷା ଅଧିକ ଆସନ, ଏପରିକି 128ରୁ ଅଧିକା ବିଧାନସଭା ଆସନ ପାଇବ ବୋଲି କୁହାଯାଉଥିବା ବେଳେ 16ଟିରୁ ଅଧିକ ଲୋକସଭା ଆସନ ପାଇପାରେ। ସୂତ୍ର ଅନୁଯାୟୀ, ଆସନ୍ତା ନଭେମ୍ବରରେ ବିଧାନସଭା ନିର୍ବାଚନ ହେଲେ ରାଜ୍ୟବାସୀ ଆସନ୍ତା ଡିସେମ୍ବରରେ ନୂଆ ସରକାର ଦେଖିପାରନ୍ତି। ଏପଟେ ଯଦି ଦେଖିବା, ତେବେ ରାଜ୍ୟରେ ବିରୋଧୀ ଦଳ କୁହାଯାଉଥିବା ଦୁଇ ଜାତୀୟ ରାଜନୈତିକ ଦଳ କ'ଣ ସରକାର ଗଢ଼ିବା ଭଳି ସ୍ଥିତିରେ ଅଛନ୍ତି କି? ସେମାନଙ୍କର ନେତା କିଏ? ଓଡ଼ିଶାର ଜନସାଧାରଣ କେଉଁ ବିରୋଧୀ ଦଳର ନେତା ଓ ନେତୃତ୍ୱକୁ ବିଶ୍ୱାସକୁ ନେଇ ସରକାରରେ ବସାଇବେ? କୁହାଯାଉଛି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଭୋଟ ବଳ ବଢ଼ାଇ ଚାଲିଛି। ତେବେ ଏହାର ସଂଗଠନ ଏବେ ବି ରାଜ୍ୟର କୋଣ ଅନୁକୋଣରେ ସୃଷ୍ଟି ହୋଇନାହିଁ। ଗତ ନିର୍ବାଚନରେ ବିଜେପି ବିଧାନସଭାରେ 20-22ଟି ଆସନ ଭିତରେ ସୀମିତ ଥିବାବେଳେ ଜାତୀୟ କଂଗ୍ରେସ 9ଟି ଆସନରେ ସୀମିତ ରହିଛି। ସେହିଭଳି ସଂସଦକୁ ନିର୍ବାଚିତ ହୋଇଥିବା ବିରୋଧୀ ବିଜେପିର ଆସନ ସଂଖ୍ୟା ନଗଣ୍ୟ ହୋଇଥିବା ବେଳେ କଂଗ୍ରେସକୁ ମାତ୍ର ଚିହ୍ନ ରଖିବା ପାଇଁ ସୁଯୋଗ ମିଳିଥିଲା। ଏମିତି ସ୍ଥିତିରେ ଆସନ୍ତା ସାଧାରଣ ନିର୍ବାଚନର ଠିକ୍ ବର୍ଷକ ପୂର୍ବରୁ ମନମୋହନ ସାମଲ ବିଜେପିର ମଙ୍ଗ ଧରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ସମନ୍ୱୟ ରଖି ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳି ଆସୁଥିଲେ। ରାଜ୍ୟ ବିଜେପି ଗୋଷ୍ଠୀ କନ୍ଦଳ ଥିବା କଥା ଲୋକେ ଆଗରୁ ପ୍ରାୟ ଅନୁଭବ କରୁନଥିବା ବେଳେ ଏବେ ମନମୋହନଙ୍କର ଆବିର୍ଭାବ ପରେ ଧର୍ମେନ୍ଦ୍ର ଓ ମନମୋହନ ଗୋଷ୍ଠୀ ବିଜେପିରେ କାର୍ଯ୍ୟ କରୁଛି ବୋଲି ଜଳଜଳ ଜଣାପଡ଼ୁଛି। ଅପରପକ୍ଷରେ ଜାତୀୟ କଂଗ୍ରେସ, ଯାହାକି ବିବିଧ ଗୋଷ୍ଠୀରେ ଗୋଷ୍ଠୀ କନ୍ଦଳରେ ଲିପ୍ତ ରହିଆସିଥିଲା, ଏବେ ପିସିସି ସଭାପତି ଶରତ ପଟ୍ଟନାୟକ ଆସିବା ପରେ ଏଥିରେ ସାମାନ୍ୟ ଭଟ୍ଟା ପଡ଼ିଥିବା ଅନୁଭବ ହେଉଛି। ଏଣୁ ଏମିତି ଦେଖିଲେ ରାଜ୍ୟ ବିଜେପିରେ କ୍ଷମତା କନ୍ଦଳ ଓ ଗୋଷ୍ଠୀ ବଢ଼ିଥିବା ବେଳେ ଜାତୀୟ କଂଗ୍ରେସରେ ତାହା ମଧ୍ୟ ପ୍ରାୟ ଥମି ନାହିଁ। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ ରାଜନୈତିକ ସ୍ଥିତି କ'ଣ ହେବ? ବିଜେପି ସରକାର ଗଢ଼ିବାକୁ ସମର୍ଥ ହେବ କି? କିମ୍ବା 1980-85 ଦଶକରେ କଂଗ୍ରେସ ପାଇଁ ଅପ୍ରତ୍ୟାଶିତ ଫଳ ସୃଷ୍ଟି ହୋଇଥିଲା, ସେପରି ହେବ କି? ଏମିତି ଅନେକ ଦ୍ୱନ୍ଦ୍ୱ ଭିତରେ ନବୀନ ସରକାର ପାଇଁ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। କ୍ଷମତାରେ ଥିବା ନବୀନଙ୍କ ଲୋକପ୍ରିୟତା, ନବୀନ ବ୍ରାଣ୍ଡର ଭ୍ୟାଲୁ ଯଦିଓ ଏବେ ବି ସତେଜ ରହିଛି, ତେବେ ଦକ୍ଷିଣରୁ ପଶ୍ଚିମ, ପୂର୍ବରୁ ଉତ୍ତର ଓ ଉପକୂଳ ସବୁଠାରେ ବିଜେଡି ଭିତରେ କ୍ଷମତାର କନ୍ଦଳ ସାମ୍ନାକୁ ଆସିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମରେ କ୍ଷମତାକୁ ନେଇ ଗୋଷ୍ଠୀ କନ୍ଦଳ ବଢ଼ୁଥିବା କୁହାଯାଉଛି। ଏମିତି ହେଲେ ଏହା ବିଜେପିକୁ ଯଦି ବଳ ଯୋଗାଏ, ବହୁ ଅସନ୍ତୁଷ୍ଟ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦିଅନ୍ତି, ତେବେ ବିଜେଡ଼ିରେ ହଲଚଲ ସୃଷ୍ଟି ହେବାର ଆଶଙ୍କା ରହିବ।
ଏହି ପରିପ୍ରେକ୍ଷୀରେ ନବୀନ ଏହି ଗୃହଶତ୍ରୁମାନଙ୍କର ସାମ୍ନା କରିନପାରିଲେ ଷଷ୍ଠ ପାଳିରେ ଝୁଣ୍ଟି ଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।